ଏଲ୍ଏଲ୍ସିର ସିଜନ୍ 3 ସେପ୍ଟେମ୍ବର 20ରେ ଯୋଧପୁରର ବାରକାତୁଲ୍ଲା ଖାନ ଷ୍ଟାଡିୟମରେ ଖେଳାଯାଇଥିଲା। ଏହି ସିଜନର ପ୍ରଥମ ମ୍ୟାଚ୍ କୋଣାର୍କ ସୂର୍ଯ୍ୟାସ ଓଡ଼ିଶା ଏବଂ ମଣିପାଲ ଟାଇଗର୍ସଙ୍କ ମଧ୍ୟରେ ଖେଳାଯାଇଛି। ଏହି ମ୍ୟାଚ୍ରେ ସମସ୍ତ ଖେଳାଳିଙ୍କର ଜବରଦସ୍ତ ପ୍ରଦର୍ଶନ ଦେଖାଯାଇଥିବା ବେଳେ ଇରଫାନ ପଠାନଙ୍କ ନେତୃତ୍ୱରେ ଖେଳୁଥିବା ଟିମ୍ କୋଣାର୍କ ସୂର୍ଯ୍ୟାସ ଓଡ଼ିଶା ହରଭଜନ ସିଂଙ୍କ ନେତୃତ୍ୱରେ ଖେଳାଯାଇଥିବା ଟିମ୍ ମଣିପାଲ ଟାଇଗର୍ସକୁ 2 ରନ୍ରେ ହରାଇଥିଲା। ମ୍ୟାଚ୍ର ଆରମ୍ଭରେ ମଣିପାଲ ଟାଇଗର୍ସର ଅଧିନାୟକ ହରଭଜନ ସିଂ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ବ୍ୟାଟିଂ କରୁଥିବା ଟିମ୍ କୋଣାର୍କ ସୂର୍ଯ୍ୟାସ ଓଡ଼ିଶା 20 ଓଭରରେ 9 ୱିକେଟ୍ ନେଇ 104 ରନ୍ କରିବାରେ ସଫଳ ହୋଇଥିଲା, ଯେତେବେଳେ କି ମଣିପାଲ ଟାଇଗର୍ସ 20 ଓଭରରେ 8ଟି ୱିକେଟ୍ରେ 102 ରନ୍ ସ୍କୋର କରିପାରିଥିଲା। ହେଲେ ତଥାପି ମଣିପାଲ ଟାଇଗର ଆଉ 2 ଅଙ୍କ ଛୁଇଁ ପାରିନଥିଲେ। 9 ରନ୍ ସ୍କୋର କରିବା ପରେ ଅନୁରୂପ ସିଂ ଅପରାଜିତ ହୋଇଥିଲେ। ଏହାସହ ରବିନ ଉଥପ୍ପା, ସୋଲେମନ ମାଇର ମଇଦାନରେ ଗୋଟିଏ ମଧ୍ୟ ରନ୍ କରିପାରିନଥିଲେ। 2 ରନ୍ ସ୍କୋର କରିବା ପରେ ମନୋଜ ତିୱାରୀ ଆଉଟ୍ ହୋଇଥିଲେ। ସୌରଭ ତିୱାରୀ 5 ଏବଂ ଆଞ୍ଜେଲୋ ପରେର ମଧ୍ୟ 5 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ଆସେଲା ଗୁନାରୱେ 13 ରନ୍, ନାଡ଼ିଏଲ ଖ୍ରୀଷ୍ଟିଆନ 30 ରନ୍ ଏବଂ ଓବସ୍ ପିଏନ୍ଆର୍ 34 ରନ୍ ସ୍କୋର କରିଥିଲେ। ଟିମ୍ କୋଣାର୍କ ସୂର୍ଯ୍ୟାସ ଓଡ଼ିଶା ତରଫରୁ ଶାହବାଜ ନଦୀମ, ବିନୟ କୁମାର, ଦିଲଶାନ ମୁନାୱିରା ପ୍ରତ୍ୟେକ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଇରଫାନ ପଠାନ ଏବଂ ବେନ୍ ଲାଫଲିନ୍ ଗୋଟେ ଗୋଟେ ୱିକେଟ୍ ନେଇଥିଲେ ଏବଂ ଶେଷରେ ବିଜୟୀ ମଧ୍ୟ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଆଜିର ଖବର।